ରାସ୍ତା ନିର୍ମାଣକୁ ନେଇ ଦୁଇ ଗ୍ରାମ ଭିତରେ ବିବାଦ ଓ ଉତ୍ତେଜନା। କେଉଁଝର ଜିଲ୍ଲା ହାଟଡିହି ବ୍ଲକ ମଧୁର ଗଡ଼ିଆରେ ଏକ ରାସ୍ତା ନିର୍ମାଣକୁ ନେଇ ମଧୁର ଗଡ଼ିଆ ଓ ଜମିତାରି ଗ୍ରାମ ଭିତରେ ଉତ୍ତେଜନା ଦେଖାଦେଇଛି। ଏପରିକି ଓଁରା ରାଜସ୍ୱ ଗ୍ରାମର ଏହି ଦୁଇ ପଡ଼ା ଗ୍ରାମ ହୋଇଥିବା ବେଳେ ପୂର୍ବରୁ ଉଭୟଙ୍କ ମଧ୍ୟରେ ଭାଇଚାରା ବଜାୟ ରହିଥିଲା। କିନ୍ତୁ ଗତ 6-7 ଦିନ ହେଲା ରାସ୍ତା ବିବାଦକୁ ନେଇ ଦୁଇ ଗ୍ରାମ ଭିତରେ ଉତ୍ତେଜନା ପ୍ରକାଶ ପାଇବା ସହ ଦୁଇ ଗ୍ରାମ ଭିତରେ ଥିବା ଭାଇଚାରା କ୍ଷୁଣ୍ଣ ହେବା ସହ ପରସ୍ପର ଭିତରେ ବିବାଦ ଚରମ ସୀମାରେ ପହଞ୍ଚିଛି। ମଧୁର ଗଡ଼ିଆ ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ 1999 ମସିହାରେ ମଧୁର ଗଡ଼ିଆ ଗ୍ରାମବାସୀମାନେ ନିଜ ଉଦ୍ୟମରେ ଭଦ୍ରକ ଜିଲ୍ଲାର ବନ୍ତ ଓ କୁମ୍ଭକରାଳ ଗ୍ରାମକୁ ଯିବାକୁ ଏକ ରାସ୍ତା ନିର୍ମାଣ କରିଥିଲେ। ଏହି ରାସ୍ତା ଦେଇ ଆଖପାଖ 7ଟି ପଞ୍ଚାୟତର ଲୋକମାନେ ଯିବା ଆସିବା କରିଆସୁଥିଲେ। ଏପରିକି ପରବର୍ତ୍ତୀ ସମୟରେ ବ୍ଲକ ପ୍ରଶାସନ ଓ ପଞ୍ଚାୟତ ପକ୍ଷରୁ ଏହି ରାସ୍ତା ନିର୍ମାଣ ପାଇଁ ସରକାରୀ ଅନୁମୋଦନ ଯୋଗାଇ ଦିଆଯାଇ ସବୁଦିନିଆ ମୋରମ ରାସ୍ତା ନିର୍ମାଣ ହୋଇଥିଲା। ଏବେ ଏହି ରାସ୍ତାକୁ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଭିତ୍ତି କରାଯାଇ ଜିଲ୍ଲା ସଂଯୋଗୀକରଣ ରାସ୍ତା ନିର୍ମାଣ କରାଯିବାର ସ୍ଥିର ହୋଇଛି। କିନ୍ତୁ ଜାମତିରା ଗ୍ରାମବାସୀମାନେ ଏହାକୁ ବିରୋଧ କରି ଅନ୍ୟ ରାସ୍ତା ଦେଇ ଜିଲ୍ଲା ସଂଯୋଗୀକରଣ ରାସ୍ତା ନିର୍ମାଣ କରିବାକୁ ଦାବି କରୁଛନ୍ତି। ଏହା ଏକ ଗ୍ରାମ୍ୟ ଜଙ୍ଗଲ ହୋଇଥିବାରୁ ଏଥିରେ ରାସ୍ତା ନିର୍ମାଣ ନ କରିବାକୁ ସେମାନେ ଦାବି କରୁଛନ୍ତି। ଗତ କିଛିଦିନ ତଳେ ମଧୁରଗଡ଼ିଆ ଗ୍ରାମବାସୀମାନେ ନିଜେ ଚାନ୍ଦା କରି ଏହି ରାସ୍ତାଟିକୁ ସମ୍ପ୍ରସାରଣ କରୁଥିବା ବେଳେ ଜମିତାରା ଗ୍ରାମବାସୀମାନେ ପହଞ୍ଚି ବନ୍ଦ କରିବାକୁ ଦୁଇ ଗ୍ରାମର ଗ୍ରାମବାସୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଜମିତିରା ଗ୍ରାମବାସୀମାନେ ଏନେଇ ତହସିଲଦାର, ପୁଲିସ ଏବଂ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଥିବା ବେଳେ ଆଜି ମଧୁରଗଡ଼ିଆ ଗ୍ରାମବାସୀଙ୍କ ପକ୍ଷରୁ ଏନେଇ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଗତ ମେ ମାସରେ ଏନେଇ ଉଭୟ ଗ୍ରାମବାସୀଙ୍କ ମଧ୍ୟରେ ବିବାଦ ଦେଖାଦେବାରୁ ଉଭୟ ଗ୍ରାମର କିଛି ଭଦ୍ର ବ୍ୟକ୍ତିଙ୍କ ଉପସ୍ଥିତିରେ ମଧୁର ଗଡ଼ିଆ ରାସ୍ତା ଦେଇ ନୂତନ ରାସ୍ତା ନିର୍ମାଣ ହେବାକୁ ସ୍ଥିର ହୋଇଥିବା ବେଳେ ଏବେ କାହିଁକି ଜାମିତରା ଲୋକମାନେ ବିରୋଧ କରୁଛନ୍ତି, ତାହାକୁ ନେଇ ମଧୁର ଗଡ଼ିଆ ଗ୍ରାମବାସୀମାନେ ପ୍ରଶ୍ନ କରିଛନ୍ତି। ପ୍ରଶାସନ ଏଥିରେ ହସ୍ତକ୍ଷେପ କରି ତୁରନ୍ତ ବିବାଦର ସମାଧାନ କରିବା ସହିତ ଉଚିତ ସ୍ଥାନରେ ରାସ୍ତା ନିର୍ମାଣ କରିବା ଦିଗରେ ପଦକ୍ଷେପ ଗ୍ରହଣ କରୁ ମଧୁର ଗଡ଼ିଆ ଗ୍ରାମବାସୀମାନେ ଦାବି କରିଛନ୍ତି।
ନାଁଟା?
ମୁକ୍ତିକାନ୍ତ ଦାସ।
କ'ଣ ହେଇଛି?
ଆମର 1999 ମସିହାର ଆମ ମଧୁରଗଡ଼ିଆ ଗ୍ରାମରେ ଏଇ ରାସ୍ତାଟିକି ଆମେ ନିର୍ମାଣ କରିଥିଲୁ ବାତ୍ୟା ପରେ ପରେ। ତାପରେ ତିଆରି କଲା ପରେ 10ଟି ପଞ୍ଚାୟତର ଲୋକ ଏବାଟେ ଯାତାୟାତ କରିବା ପାଇଁ ସୁବିଧା ହେଲା, ସେମାନେ ଯାଉଥିଲେ। ଅବଧି ପର୍ଯ୍ୟନ୍ତ ସରକାର ଅନୁଦାନ ଅନୁସାରେ ଚାରିଥର ବି ରାସ୍ତା ମରାମତି ହେଇଥିଲା। ଏବେ ସରକାର ଯେଉଁ ସରପଞ୍ଚ ଆମର ହେଲେ, ଆମର ଯିବା ଆସିବା ପାଇଁ ଟିକେ ଅସୁବିଧା ହେବାରୁ ବର୍ଷା ପାଣି ଆମେ ନିଜେ ଗାଁ ଲୋକ ହଜାର ହଜାର ଟଙ୍କା ଆଦାୟ କରିକି 75 ଘର ଆମେ ଆଜ୍ଞା ନିଜେ ନିଜେ ମେସିନ୍ ମାନେ ରାସ୍ତା ଟିକେ ମରାମତି କରିଛୁ। ସେଥିରେ କୌଣସି ଯଦି ବାଧାବିଘ୍ନ ଅନ୍ୟ ଲୋକମାନେ, ଜାମିତିରା ଲୋକ କିଛି ଆମ ଆସିକି ଆମକୁ ଆଘାତ ଦେଉଛନ୍ତି, ସେଇ ହିସାବରେ ଆମେ ରାସ୍ତା ଟିକେ ମରାମତି କରିବା ପାଇଁ ଆମେ ସାହାଯ୍ୟ ଲୋଡ଼ୁଛୁ। ସେଇ ରାସ୍ତାଟି ମରାମତି କରିକି ଆମେ ଚଳୁଥିଲୁ। ଏବେ ସରକାରର ଅନୁଦାନ 2 ଲକ୍ଷ ଟଙ୍କା ନା 2 କୋଟି ଟଙ୍କା ଆସିଛି। ସେଇ 2 କୋଟି ଟଙ୍କା ଆସିବା ପରେ ଅନ୍ୟ ଗାଁର ବିରୋଧୀ କରିକି ଆମକୁ ସେ କାମଟିକି କରେଇ ନ ଦେବା ପାଇଁ ବ୍ୟବସ୍ଥା କରିଛନ୍ତି। ତେଣୁ ଆମେ ବର୍ତ୍ତମାନ ସାହାଯ୍ୟ ଲୋଡ଼ୁଛୁ, କେମିତି ରାସ୍ତାଟି ହେଇଗଲେ ଆମେ ଯିବା ଆସିବା ପାଇଁ ସୁବିଧା ଯାତାୟାତ କରିପାରିବୁ।
ମୋ ନାଁ ଭରତ ଚନ୍ଦ୍ର ଶଙ୍ଖୁଆ, ମୋ ଘର ମଧୁରଗଡ଼ିଆ। 1900 ମହାବାତ୍ୟା ପରେ, 1999 ମହାବାତ୍ୟା ପରେ ଏ ରାସ୍ତାଟାକୁ ଆମ ଗ୍ରାମର ସମଗ୍ର ଆବାଳ ବୃଦ୍ଧ ବନିତା ଯୋଗ ଦେଇ ଏ ରାସ୍ତାଟିକୁ ଆମେ ନିର୍ମାଣ କରିଥିଲୁ। ଏ ରାସ୍ତାଟା ନିର୍ମାଣ କଲା ପରେ ଆମର ମେଡ଼ିକାଲ କତିରୁ ସ୍କୁଲ, କଲେଜ ଏବଂ ଯାତାୟାତ ପାଇଁ ଦୀର୍ଘ 23 ବର୍ଷ ହେଲା ରାସ୍ତା ହେଲା ପରେ ଏଠି 5ରୁ 7 ଖଣ୍ଡ ପଞ୍ଚାୟତ ଗ୍ରାମର ଲୋକମାନେ ଏହି ରାସ୍ତା ଉପରେ ସମ୍ପୂର୍ଣ୍ଣ ନିର୍ଭର କରନ୍ତି। ନାହିଁ ନଥିବା ଅଭାବ ଅସୁବିଧା ସମୟରେ ବି ଏ ରାସ୍ତାକୁ ଇଏ ସରକାର ଚାରିଥର ଅନୁଦାନ ଦେଇଛନ୍ତି ଏବଂ ଆମେ ନିଜେ ଲୋକମାନେ, ଗ୍ରାମ ଲୋକମାନେ ଚାନ୍ଦା ବନ୍ଦା ଦେଇକି ଆମେ ଚାରିଥର ବି ରାସ୍ତା ନିର୍ମାଣ କରୁଛୁ। ବର୍ତ୍ତମାନ ଏଇ ରାସ୍ତା ଉପରେ ମଧୁରଗଡ଼ା RD ରୋଡ଼ଠାରୁ ଆରମ୍ଭ ହୋଇ କୁମ୍ଭକାରଳ, ଜାମିତ୍ରା ଭାଇଆ କୁମ୍ଭକାରଳ ପର୍ଯ୍ୟନ୍ତ ଗୋଟେ ଜିଲ୍ଲା ସଂଯୋଗୀକରଣ ରାସ୍ତା ପ୍ରକଳ୍ପ ଆସିଅଛି। ଏହି ପ୍ରକଳ୍ପ ହେଲା ପରେ ଯେତେବେଳେ ବ୍ୟାଘାତ ସୃଷ୍ଟି କଲେ, ମାନେ ଅପର ଗାଁ ଜାମିତ୍ରାବାସୀ ଯେତେବେଳେ ଦ୍ୱନ୍ଦ୍ୱ ସୃଷ୍ଟି କଲେ, ଆମେ ବାଧ୍ୟ ହୋଇକି ଗାଁ ଲୋକମାନେ ଚାନ୍ଦା ଦେଇ ଆମେ ସମସ୍ତେ ପରିଶ୍ରମ କରି ନିଜେ ରାସ୍ତାଟାକୁ ମାଟି ପକାଇକି ଆମେ ନିର୍ମାଣ କରିଅଛୁ। କିନ୍ତୁ ଏହି ରାସ୍ତାରେ କି ପରିବର୍ତ୍ତନ ପାଇଁ ସେମାନେ ଚେଷ୍ଟା କରିଥିଲେ ବି ଆମେ ସରକାର ପାଖରେ ନିବେଦନ କରୁଛୁ କେମିତି।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, BE news Odisha.